କିଏ ତୁ? ବୀର ସୁପୁତ୍ର Abhimanyu. ଓ, ତୁ ତାହେଲେ ସେଇ Abhimanyu. ଧନ୍ୟ ଧନ୍ୟ Abhimanyu, ଧନ୍ୟ ତୋର ଅସୀମ ସାହସ। କିନ୍ତୁ ଜାଣିନୁ Abhimanyu, ମୁଁ ହେଉଛି ଶକୁନି। ଏଇ ଏକାଦଶ ଦ୍ୱାରେ ମୁଁ ଏକା ନୁହଁ Abhimanyu, ମୋ ସାଙ୍ଗରେ ଦୁର୍ଯ୍ୟୋଧନର ଅସାମାରେ ଭାଇ ଅଛନ୍ତି, ତା ସାଙ୍ଗରେ ସୈନ୍ୟଗଣ। ଏଠାରୁ ତୁ ବଞ୍ଚି ପାରିବୁନି Abhimanyu. ଆପଣ ସେଇ ଶକୁନି। ତୁମର କୋଉ ଶିକ୍ଷା ଲାଗି ଆଜି ଗୁରୁ ପାଣ୍ଡବ ସମର ପୁତ୍ର ଖେଳ ହାରିଲେ ପାଣ୍ଡବେ ବନବାସ ଯାଇ ବହୁ କଷ୍ଟ ଉପଭୋଗ କଲେ। ତାର ଆଜି ଉପଯୁକ୍ତ ପୁରସ୍କାର ଦେବ ଏଇ ବୀର Abhimanyu. ହଁ ରେ ବାପା, ତୁ ଆଗ ଏକା ବୀର, ଆମେ ତ ସବୁ ଇଟା ପଥର। ଦେଖା ତୋ ସାପକିଆ ଦାନ୍ତ, ଉଠା ଅସ୍ତ୍ର ଦେ, ଅସ୍ତ୍ର ଉତ୍ତୋଳନ କର। ଯା।